ହେ ପାଗଳ, ଯାଠୁ। ଆରେ ବସ ବସ, ନିଅ ନିଅ, ଆରେ ପିଅ। ଫୋପାଡ଼ି ଦେଲ। ନିଅ ବିସ୍କୁଟ ଖାଅ ଖାଅ।
ଏସବୁ କିଛି ଦରକାର ନାହିଁ ବାବୁ, ମୁଁ ପାଗଳ ନୁହଁ, କେବଳ ପାଗଳର ଅଭିନୟ କରୁଛି। ନହେଲେ ସେମାନେ ମତେ ମାରିଦେବେ ବାବୁ।
ଆରେ କିଏ ମାରିଦବ? ଆଉ କାହିଁକି ମାରିବ ତମକୁ?
ସେଇମାନେ ଯୋଉମାନେ ନିରୀହ 13 ଜଣ ଲୋକକୁ ମାରିଛନ୍ତି।
ତମେ କ'ଣ ସେମାନଙ୍କୁ ଜାଣିଛ?
ହଁ, ଜାଣିଛି। ଏଇ ଆଖି ସବୁ ଦେଖିଛି ବାବୁ। ସେଦିନର କଥା ଆଜି ଭାବିଲା ବେଳକୁ ଲୋମ ମୋର ଟାଙ୍କୁରି ଉଠୁଛି ବାବୁ। ହେଲେ ଗୋଟେ କଥା କହିବି ବାବୁ, ଆପଣ ଏସବୁ ଫଟୋ ଉଠେଇ ଲାଭ କଣ ପାଉଛନ୍ତି ବାବୁ?
ମଉସା, ସତ ସାମ୍ନାକୁ ଆଣିବାକୁ ପଡ଼ିବ।
ଆଜକୁ ପାଖାପାଖି 20 ବର୍ଷ ହେଇଗଲା, ମୁଁ ଠିକ ସେମିତି ଏଇଠି ଜଗି ବସିଛି। ସେଇ ଗୋଟିଏ କଥା ଶୁଣି ଶୁଣି ମୋ କାନ ପାଚିଗଲାଣି।
ସମୟ ବଦଳିଛି ମଉସା, ଭରସା ରଖ। ଯୋଉଟା ଆଜି ଯାଏଁ ହେଇନଥିଲା ଏବେ ହବ, ସତ ସାମ୍ନାକୁ ଆସିବ। କିନ୍ତୁ ତମକୁ ଗୋଟେ କଥା ରଖିବାକୁ ପଡ଼ିବ।
କେବଳ ସମୟକୁ ଅପେକ୍ଷା କରି ମୁଁ ଏଠି ପଡ଼ି ରହିଛି ବାବୁ। ଆପଣ ଯାହା କହିବେ ମୁଁ ତାହା କରିବି ବାବୁ, ଆପଣ ଯାହା କହିବେ ମୁଁ ତାହା କରିବି।
ଠିକ ଅଛି ମଉସା, ଗୋଟେ ମିନିଟ୍। ସାର୍ ନମସ୍କାର।
ପାଡ଼ିଆ ବାବୁ କୁହନ୍ତୁ।
ସାର୍, ମୁଁ ଯାଜପୁର କଳିଙ୍ଗନଗର ଆସିଥିଲି। 20 ବର୍ଷ ତଳର ସେ ଗୋଟେ ବଡ଼ ଘଟଣାଟେ ମୁଁ ସୁରାଗ ପାଇଲି। ସାର୍, ଆପଣ ସନ୍ଧ୍ୟାରେ ଷ୍ଟୁଡ଼ିଓ ରେଡ଼ି କରନ୍ତୁ, ମୁଁ ତାକୁ ନେଇକି ଯାଉଛି।
ଠିକ୍ ଅଛି, ତାଙ୍କୁ ନେଇକି ଆସ।
ମଉସା, ତମର ସବୁ କଥାକୁ ମୁଁ ଶୁଣିଲି, ଆଉ ଏଇ ତମର ଯେଉଁ ନ୍ୟାୟ ଅପେକ୍ଷାରେ ଅଛ ସେଇଟା ମୁଁ ଦୁନିଆ ଆଗରେ ପ୍ରମାଣ କରିଦେବି ଆଉ ସତକୁ ସାମ୍ନାକୁ ଆଣିବି। ମୋ ଉପରେ ଭରସା ଅଛି ତ? ଆରେ ବିଶ୍ୱାସ ଅଛି ତ?
ବସନ୍ତୁ ଏଠି ବସନ୍ତୁ। ନାଇଁ, ଚେୟାରରେ ବସନ୍ତୁ।
କିଛି ନାହିଁ, ଭୟ କରୁଛନ୍ତି କି?
ବାବୁ,
ଆପଣଙ୍କର ବିଶ୍ୱାସ ମୋ ଉପରେ ଅଛି ତ?
ସେ ବିଶ୍ୱାସ ଆଉ ଭରସା ନେଇ ତ ମୁଁ କଳିଙ୍ଗ ନଗରରୁ ଏ ରାଜଧାନୀକି ପହଞ୍ଚିଛି ବାବୁ।
ବିଶ୍ୱାସ ରଖନ୍ତୁ, ନିହାତି ଆପଣ 20 ବର୍ଷର କାହାଣୀର ପର୍ଦ୍ଦାଫାଶ କରିବା ଦାୟିତ୍ୱ ମୋର।
ବାବୁ,
ଭୟ କରନ୍ତୁନି, ବସନ୍ତୁ। ପାଣି ପିଇବେ? ପାଣି ଟିକେ ପାଣି ଆଣିଲ। ଭଲ ଲାଗୁଛି ତ? ନର୍ଭସ୍ ନାହିଁ ତ? ଡରୁନାହାନ୍ତି ତ?
ନାଇଁ ବାବୁ।
ଏବେ ଆମେ ଶୋ ଆରମ୍ଭ କରିବା।
ହଁ ବାବୁ, ହଁ।
କ'ଣ ଆପଣଙ୍କ ନାଁ?
ମୁଁ ଡମ୍ବୁରୁ ମାଝୀ, ଯାଜପୁର ଜିଲ୍ଲାର କଳିଙ୍ଗ ନଗରର ଆମ୍ବଗଡ଼ିଆ ମୋ ଗାଁ।
ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆପଣଙ୍କର ମନେ ଥିବ 2006 ଜାନୁଆରୀ 2 ତାରିଖର କଥା, ଯେତେବେଳେ ନୂଆ ବର୍ଷ ପାଳନ ହେଇଥିଲା, ତାର ଠିକ୍ ଗୋଟାଏ ଦିନ ପରେ କଳିଙ୍ଗ ନଗରରେ ଆଦିବାସୀମାନଙ୍କ ଉପରେ ଭୟଙ୍କର ଅତ୍ୟାଚାର ହେଇଥିଲା। ଜଳ, ଜମି, ଜଙ୍ଗଲ ପାଇଁ ଲଢ଼େଇ କରୁଥିବା ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଗଲା, ତା ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଲା। ଆଉ ଏ ଖବରକୁ ସମସ୍ତେ ଭୁଲିଗଲେ। ତଦନ୍ତ ପରେ ତଦନ୍ତ ହେଲା, କିନ୍ତୁ ଆଜି ସେ ଘଟଣାକୁ ପାଖାପାଖି 20 ବର୍ଷ ପୁରି ଯାଇଛି। ଆଉ ଆଜି ସେ ସରକାରର ପତନ ଘଟିଛି। ଆଜି ମଧ୍ୟ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଏଇ ନ୍ୟାୟ ଆଶାରେ ଦୀର୍ଘ 20 ବର୍ଷ ହେବ ଡମ୍ବୁରୁ ମାଝୀ ଜଣକ ନାମୀ ଜଣେ ମଣିଷ ପାଗଳ ଭଳି ବୁଲୁଛନ୍ତି। ଆମେ ତାଙ୍କୁ ପାଗଳ କହିବୁନି, କାହିଁକି ନା ସେଦିନର ସେ କାହାଣୀର ସବୁ ଦୃଶ୍ୟକୁ ଆଖି ସାମ୍ନା ଦେଖିଥିବା ଡମ୍ବୁରୁ ମାଝୀ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
20 ବର୍ଷ ତଳର କଥା ବାବୁ, ସେଦିନ ଥାଏ ଅକ୍ଷି ତୃତୀୟା।
କେତେ ବେଳ ହେଲାଣି? ଏ ରାମ, ରାମ, ଆରେ କଣ କରୁଛୁ? କେତେବେଳେ ଆଉ ପୂଜାକୁ ଯିବୁ? ଆରେ କୁଆଡେ ଗଲ ରେ? ଆରେ କେତେବେଳେ ଆଉ ମାଟି ମାର ପୂଜା କରିବା? ମାଟି ମା ଯଦି ରାଗ କରିବେ ତାହେଲେ ସବୁ ମୁସ୍କିଲ ହେଇଯିବ ତି।
ହଁ ହଁ, ଚାଲ ବାପୁ ଯିବା।
କଣ କରୁଥିଲୁ ଆଉ? ବସୁ ମାତା କି, ବସୁ ମାତା କି, ଆରେ ବସୁ ମାତା କି।
ଦାଦା, ଲାଗୁଛି ଏସନ ଫସଲଟା ଭଲ ହବ।
ହଁ, ଯାହା ସେଇ ମାଟି ମାର ଇଚ୍ଛା।
ଇଏ ବାପୁ, ଇଏ ଦେଖେ ତ, ଇଏ ଦି ଚାରିଟା ଲୋକ ସେଠି ଗୋଟେ କଣ କରୁଛନ୍ତି ନା?
ଆରେ ହଁ ହଁ, ସେଠି ନାଲି ପତାକା ମଧ୍ୟ ଦେଖାଯାଉଛି।
ଆରେ ହୋ ହୋ ବାବୁ, ଓ ହୋ ବାବୁ, ମୁଁ ସେତେବେଳଠୁ ଡାକ ଛାଡୁଛି, ମୋ କଥା ଶୁଣୁନ, ନାଲି ପତାକା ପଲେଇ ଚାଲିଛ।
ତମେ କିଏ?
ମୁଁ କିଏ? ମୁଁ ଡମ୍ବୁରୁ ମାଝୀ। ଏ ଗାଁ ଆମ୍ବଗଡ଼ିଆ ଆମର, ଏସବୁ ଜମିବାଡ଼ି ଆମର ମାଟି ମା। ତମେ ଏଠି କାହିଁକି ଏ ନାଲି ପତାକା ପୋତିବ?
ସରକାରଙ୍କର ନିୟମ ଅଛି, ପତାକା ମାରିକି ଆମେ ଯିବୁ। ଏ ପୁଅ, ତୁ ଠିଆ ହେଲୁ କଣ? ପୋତୁନୁ କାହିଁକି?
ପତାକା ପୋତିଥିବୁ ଯଦି ହାଣି ଦେବି ଏଇଥିରେ। ଏଇଟା ଆମର ଜମି, ଆମ ଜମିରେ ପତାକା ପୋତି ପାରିବନି।
ଦେଖ ଭାଇମାନେ, ଏ ଜାଗାରେ ଗୋଟେ ବହୁତ ବଡ଼ କମ୍ପାନୀ ହବ, ଆଉ ତମେ ମାନେ ହିଁ ଫାଇଦା ରହିବ।
ତା ବୋଲି କଣ ତମେ ଆମ ଜାଗାରେ ପତାକା ମାରିବ?
ଏଥିରେ ତମର ଉପକାର ହବ, ତମେ ମାନେ ଲାଭବାନ ହବ। ଏଇ ତମରି ଭଲ ପାଇଁ ତ ଆମେ ଆସିଛୁ ନା।
ବାବୁ, ଏଇଟା ଆମର ମାଟି ମା, ଆମର ଜୀବନ। ଭଲରେ ଭଲରେ ଯିବ ନା ଦେଖିବ?
ସାର୍ ଚାଲନ୍ତୁ।
ବହୁତ ବଡ଼ ଅସୁବିଧା ହେଇଯାଇଛି ସାର୍।
କି ଅସୁବିଧା?
ସାର୍, ସେ ଗାଁ ଲୋକମାନେ କିଛି କରେଇ ଦେଉନାହାନ୍ତି। ସେମାନେ କହୁଛନ୍ତି ଆମ ମାଟି ମାଙ୍କ ଦେହରେ ହାତ ଦେଲେ ଆମ ହାତ କାଟିଦେବେ।
Bloody rascal!
Sir.
କ'ଣ ସାର୍? ତମମାନେ କିଛି କରିପାରିବନି। ଗିରି ଅଙ୍କଲକୁ ମୁଁ କ'ଣ କହିବି, ମୁଁ କିଛି ଜାଣିପାରୁନି।
ଠିକ୍ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ଯାଇ ଦେଖିବି।
ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ଆଜି ଭିତରେ ମୋର ରେଜଲ୍ଟ ଦରକାର।
ଯାହା ହେଲେ ବି କମ୍ପାନୀ ପାଇଁ ଆମେ ଆମର ଜାଗା ଦେଇପାରିବୁନୁ ବାବୁ।
ହଁ, ଦେଇପାରିବୁନି, ଦେଇପାରିବୁନି।
ନାଇଁ, ଯଦି ଦବୁ ଏଥିରେ ଆମର କ'ଣ ଲାଭ ହବ?
ହଁ, ଆମର କଣ ଲାଭ ହବ?
ଆରେ ଆରେ ଆରେ, ଶୁଣ, ମୋ କଥା ଶୁଣ। ଆପଣମାନଙ୍କ ପାଇଁ କମ୍ପାନୀ ବସିବ, ଆପଣମାନେ ସମସ୍ତେ ଚାକିରି କରିବେ, ଏଠି ଗୋଟେ ବଡ଼ ଡାକ୍ତରଖାନା ହେବ, ଆଉ ଆପଣମାନଙ୍କର ପିଲା ପଢ଼ିବା ପାଇଁ ଗୋଟେ ଭଲ ସ୍କୁଲ ହେବ। ଆପଣମାନେ ହିଁ ଲାଭବାନ ହେବେ। ତା ପାଇଁ ଖାଲି ଜମି ଦେବାକୁ ପଡ଼ିବ।
ତା ବୋଲି କ'ଣ ଆମେ ମାଟି ମାକୁ ବିକ୍ରି କରିଦେବୁ? ସେ କଥା ହେଇପାରିବନି।
ଆରେ ନାଇଁ ନାଇଁ, ବିକ୍ରି କରିବା ପାଇଁ କିଏ କହିଲା? ଖାଲି ଅଦଳ ବଦଳ ହେବ, ଜମି ଦବ, ଭିଅ ନବ।
ଆମେ ଖାଇବୁ କ'ଣ ପବନ? ଓହୋ, ତୁ ଟିକେ ଚୁପ୍ ରହ ପଙ୍ଗାରି। ଦେଖ ବାବୁ, ଆମେ ଜମି ଦେବୁନି କି କମ୍ପାନୀ କରେଇ ଦେବୁନି।
ଡମ୍ବୁରୁ, ଜିଦ୍ କରନି, ପରିଣାମ ଭୟଙ୍କର ହବ।
କଣ ଭୟଙ୍କର ହବ?
ବାବୁ, ଆମେ ହେଲୁ ସରଳ ନିରୀହ ଲୋକ, ଭୟ କ'ଣ ଜାଣୁନା ବାବୁ। ଆପଣ ଭଲ ହବ ଏଠାରୁ ଚାଲିଯାଆନ୍ତୁ ବାବୁ। ମୁଁ ସିନା ମୋ ନିଜକୁ ବୁଝେଇଦେବି, ହେଲେ ଏମାନଙ୍କୁ ବୁଝେଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ ବାବୁ।
ତମମାନେ ଆଉ ଥରେ ଚିନ୍ତା କର। କାଲି ସକାଳ ପର୍ଯ୍ୟନ୍ତ ତମମାନଙ୍କ ପାଖରେ ଟାଇମ୍ ଅଛି। ମୁଁ ହେଲି ଯାଜପୁର ଜିଲ୍ଲାପାଳ, ମୁଁ ସବୁ ବିଦ୍ୟାରେ ଧୁରନ୍ଧର। ଆଜି ମୁଁ ଆସୁଛି, କିନ୍ତୁ ତମମାନଙ୍କୁ ମୁଁ କଥା ଦଉଛି, କାଲି ଯଦି ତମମାନେ ପୁଣି ଏମିତି ଜିଦ୍ ଧରିକି ବସ, ମୁଁ କ'ଣ ସ୍ୱୟଂ ଭଗବାନ ଆସିଲେ ବି ତମ ମାଟି ମାକୁ ବଞ୍ଚେଇ ପାରିବେନି।
ଯାଅ ଯାଅ ବାବୁ, ଯାଅ। ଆରେ
ଏମିତି କେମିତି ହବ? ଆମ ଜମି ଆମଠୁ କଣ ଛଡେଇ ନେବେ?
ହଁ, ସରକାର ଆମମାନଙ୍କ ପାଇଁ ଅନ୍ୟାୟ କରୁଛି।
ସେମାନେ ଜମି ବଦଳରେ ରହିବାକୁ ଜାଗା ଦେବେ, ଏଥିରେ ଅସୁବିଧା କୋଉଠି ରହିଲା?
ଆରେ ମୁଣ୍ଡ ଗୁଞ୍ଜିବାକୁ ସିନା ଛପରଟେ ମିଳିଯିବ, ହେଲେ ଆମେ ଖାଇବୁ କଣ?
ସେଟା ମାଗଣା ଖିଆଟାରେ।
ଚୁପ୍ କର। ଆଉ ତମର ଜମି ଦବାର ଅଛି ଦେଇଦିଅ, ହେଲେ ଆମେ ଇଞ୍ଚେ ଜମି ବି ଦବୁନୁ। ଆଉ ଜବରଦସ୍ତି କଲେ।
ଏ ସମସ୍ତେ ଶୁଣ, ଏଭଳି ପରିସ୍ଥିତିରେ ଆମେ ପୁରାପୁରି ସଜାଗ ହେଇ ରହିବାକୁ ପଡ଼ିବ। ଏ ସରକାରୀ ଲୋକ ଯାକୁ ଜମା ବିଶ୍ୱାସ ନାହିଁ ରେ, କାଲି ଆଉ କ'ଣ କରିଦେଇ ପାରନ୍ତି। ଆମେ ସଜାଗ ହେଇ ରହିବା।
ସଜାଗ ରହିବା, ସଜାଗ ରହିବା।
ହଁ।
देखिए सर, मैंने आपको बोला था मुझे 500 एकड़ ज़मीन चाहिए। आपने बोला था न्यू ईयर से पहले लैंड एक्विजिशन काम खत्म हो जाए।
आप टेंशन मत लीजिए, I promise you everything should be finalized in between 2 days. Das ବାବୁ, ଚଢ଼େଇ ବାବୁ, ଆପଣ ବସି ଖାଲି ଲଲିପପ୍ ଖାଉଥାନ୍ତୁ। ଗୋଟେ ଦାୟିତ୍ୱ ଦେଲି, ସେଟା ତ ତୁଲେଇ ପାରିଲେନି, ମୋତେ ସେଥିପାଇଁ ହଇରାଣ ହେବାକୁ ପଡ଼ୁଛି।
ଦେଖନ୍ତୁ, ସବୁ ଠିକ୍ ଚାଲିଥିଲା, ହେଲେ ସେ ଆମ୍ବ ଗାଡ଼ିଆ ଲୋକମାନେ ସବୁ ଭୁଲଭାଲ କରିଦେଲେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଲେକ୍ଟରଙ୍କୁ କହିଦେଇଛି, କାଲି ସକାଳେ ସେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବେ।
ଆପଣ ଯାହା ଟେନସନ୍ ହୁଅନ୍ତୁନି, ଦାସବାବୁ କହିଛନ୍ତି ମାନେ କାମ ହେଇଯିବ।
Right, thank you.
ଆପଣମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଏ ଜାଗା ଖାଲି କରିଦିଅନ୍ତୁ। ଏ ଜାଗା ସରକାରଙ୍କର, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଫାଟା ଷ୍ଟିଲ୍ ତିଆରି ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଏ ଜାଗା ଖାଲି କରିଦିଅନ୍ତୁ।
ଜଙ୍ଗଲ ଜମି ସୁରକ୍ଷା ଆମର ଦାବି, ହେ ସରକାର, କମ୍ପାନୀ ପ୍ରୀତି ଚଳିବ ନାହିଁ, କମ୍ପାନୀ ପ୍ରୀତି ଚଳିବ ନାହିଁ,
ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ସାର୍, ସ୍ଥିତି ଅସମ୍ଭାଳ ହେଇଗଲାଣି।
କିଛି ଆକ୍ସନ୍ ନିଅନି, ମୁଁ କଲେକ୍ଟରଙ୍କ ସହିତ ଡିସ୍କସନ୍ କରୁଛି।
Okay sir.
ମୁଁ ଆପଣଙ୍କ ମଙ୍ଗଳ ପାଇଁ କହୁଛି, ଯଥାଶୀଘ୍ର ସ୍ଥାନ ଖାଲି କରିଦିଅନ୍ତୁ, ନଚେତ୍।
ନଚେତ୍ କ'ଣ କରିବ? ମାରିବ? ଆରେ ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ, ମରିଯିବୁ ପଛେ କିନ୍ତୁ ପଛକୁ ହଟିବୁ ନାହିଁ।
ଡେରି କରନି, ଡେଡ୍ ବଡ଼ିକି ହସ୍ପିଟାଲ ପଠେଇ ଦିଅ।
ଚନ୍ଦୁ, ଚନ୍ଦୁ, ରାମ, ରାମ, ଏସବୁ କଣ ହେଇଗଲା ରେ?
ଏ ସରକାର କମ୍ପାନୀ ପ୍ରେମରେ, କମ୍ପାନୀ ପ୍ରୀତିରେ ବାରମ୍ବାର ପ୍ରୟାସ କରୁଛନ୍ତି ଯେ କମ୍ପାନୀମାନଙ୍କୁ ହସ୍ତାନ୍ତର କରିବା ପାଇଁ।
ଦଲାଲ ପୁଞ୍ଜିପତି ସହିତ ହାତ ମିଳେଇ ଆମ ଜୀବନଟାକୁ ଛାରଖାର କରିଦେଲେ।
ପୋକ ମାଛି ପରି କିଛି ଲୋକଙ୍କୁ ମାରିଦେଇ ସାଥିରେ ନେଇଗଲେ। ତମେ କିଛି ଗୋଟେ କର ଦାଦା, କିଛି ଗୋଟେ କର।
ହଁ, ସେମାନେ ଯଦି ଆମର ମୃତଦେହ ନ ଫେରାନ୍ତି, ତାହେଲେ ଆମେ ଏ ଆନ୍ଦୋଳନ ଆହୁରି ଜୋରଦାର କରିବା। ଆବଶ୍ୟକ ପଡ଼ିଲେ ଆମର ଧନୁତୀର କଥା କହିବ, ଆଉ ଏ ଖବର ଯିବ ଭୁବନେଶ୍ୱରକୁ।
ରାଜନୀତି ପାଇଁ ନିରୀହ ଲୋକ ଗୁଡା ବଳି ପଡିଗଲେ।
ହଁ ରେ ଭାଇ, ଏ ଦୁନିଆ ବା ସେମିତି, ନେତା କାହାରି ନୁହନ୍ତି।
କଳିଙ୍ଗନଗରରେ କମୁନି ଫାଣ୍ଟା ଷ୍ଟିଲକୁ ନେଇ ଉତ୍ତେଜନା, ବଳି ପଡୁଛନ୍ତି ଗୋଟେ ପରେ ଗୋଟେ ନିରୀହ ଆଦିବାସୀ।
କଳିଙ୍ଗନଗର ଗୁଳିକାଣ୍ଡକୁ ନେଇ ରାଜ୍ୟବ୍ୟାପୀ ଉତ୍ତେଜନା। ବଦଳିଲେ ଯାଜପୁର ଜିଲ୍ଲାପାଳ ଓ ଏସ୍ପି।
देखिए रवीन, आपने आदिवासी ऊपर गोली चला के बहुत बड़ा भूल किए। उनका जीवन हमारे लिए अहमियत रखता है। हम मिलके सरकार बनाए। आप दोषियों को ढूंढ निकालिए, नहीं तो हमें सरकार से समर्थन वापस लेंगे।
ସବୁ ସରିଗଲା ଲୋ ମା, ସବୁ ସରିଗଲା। କଣ କରିବା ମା ଆମେ? ବିଚାରୀ ବାପାଟା ଆଗରୁ ଚାଲି ଯାଇଥିଲା, ଏବେ ସ୍ୱାମୀଟା ଚାଲିଗଲା, କଣ କରିବ ଲୋ ଜାନକୀ?
ବିଚାରୀ ସୁଲକୁଡ଼ିର ଭେଣ୍ଡିଆ ପୁଅଟା ଚାଲିଗଲା, ତାର ଏବେ କିଏ ସାହା ଭରସା ହବ?
ଦାଦା, ୟାର ପାପୁଲି ନାହିଁ ଦାଦା, ୟାର ବି ନାହିଁ। ଆରେ ପଞ୍ଚୁଆର ବି ପାପୁଲି ନାହିଁ ଦାଦା, ଦେଖିଲ ଆମର ପାପୁଲି ଅଛି କି?
ଆରେ ବି ପାପୁଲି ନାହିଁ। ଆରେ ଆରେ, ସମସ୍ତଙ୍କ ଜୀବନ ତ ନେଲ ନେଲ, ଶେଷରେ ପାପୁଲି ବି କାଟିଦେଲ। ହେ ଭଗବାନ, ଏ।
ଶେଷରେ ମାଟି ମା ଜୀବନ ଦେଇଦେଲୁ ରେ।
ମା ପାଇଁ ଜୀବନ ଦେଇଦେଲୁ ରେ। ଆମ ମା ପାଇଁ ଜୀବନ ଇତିହାସ ରଖିଦେଲୁ ରେ।
ସତରେ ଏ କାହାଣୀ ବଡ଼ ଯନ୍ତ୍ରଣାଦାୟକ। କେତେ ନ୍ୟାୟ ମିଳିଛି ତାକୁ ତ ଆମେ କହିପାରିବାନି। ହଁ, ଏଇଆ କହିପାରିବା ସେ ସରକାର ଆଜି କ୍ଷମତାରୁ ପଳାଇ ଯାଇଛି, କିନ୍ତୁ ବାକି ନ୍ୟାୟ କିଏ ଦେବ?
ମୁଁ କଳିଙ୍ଗନଗର, ମୁଁ ଦେଖିଛି ଅତୀତକୁ, ମୁଁ ଦେଖୁଛି ବର୍ତ୍ତମାନ। ଆଜିର ରଙ୍ଗୀନ ପରଦା ଭିତରେ ଲିଭି ଯାଇଛି ସେଦିନର କଳା ଧଳା କରାଳ ଚିତ୍ରକୁ। ଚକଚକ ସହରର କଂକ୍ରିଟ କାନ୍ଥ ଭିତରେ ହଜି ଯାଇଛି ସେଦିନର କରୁଣ ଚିତ୍କାର। କ'ଣ ଭୁଲ ଥିଲା ମୋ ଲୋକମାନଙ୍କର? ନିଜର ମାଟି ମାଆକୁ ରକ୍ଷା କରିବା କ'ଣ ଭୁଲ ଥିଲା? ମୁଁ ଚାହେଁ ମୋ ଲୋକମାନଙ୍କୁ ନ୍ୟାୟ ମିଳୁ, ଛଡ଼େଇ ନିଆଯାଇଥିବା ଅଧିକାର ତାଙ୍କୁ ଫେରାଇ ଦିଆଯାଉ, ଅବହେଳିତ ନ ହୋଇ ସେମାନେ ସମାଜରେ ସମାନ ଅଧିକାର ପାଆନ୍ତୁ।